ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଜୀବନ କହିଲେ ଏତିକି ବୁଝେ ମୁଁ ଛୋଟିଆ ରାସ୍ତାଟିଏ। ଜୀବନ କହିଲେ ଏତିକି ବୁଝେ ମୁଁ ଛୋଟିଆ ରାସ୍ତାଟିଏ, ମା ଜଠରରୁ ଲମ୍ବି ଯାଇଛି ମଶାଣିର ଜୁଇ ଯାଏ। ଆଜ୍ଞା ହଁ, ଆମର ଜୀବନ ଯାତ୍ରା ମଶାଣିର ଜୁଇ ଯାଏ ହିଁ ଯାଇଥାଏ। ଆଜ୍ଞା, ସବୁଠାରୁ ବଡ଼ ମଶାଣି ମାନେ ସ୍ୱର୍ଗଦ୍ୱାର। ଆପଣମାନେ ସେଠାକୁ କେବେ ବୁଲି ଯାଇଛନ୍ତି କି? ଯଦି ଯାଇନାହାନ୍ତି ତାହେଲେ ମୁଁ ଏବେ ବୁଲେଇ ନଉଛି, ଚାଲୁନାହାନ୍ତି।
ହଇରେ ହରିଆ, ଆଇଲୁ ଆଇଲୁ ଇଆଡ଼େ।
କଣ ହେଲା ନନା?
କଣ କିରେ, ତମ ପାଇଁ କଣ ଇଏ ସ୍ୱର୍ଗ ଦ୍ୱାର ଶୋଷଣ ଦ୍ୱାର ହେଲାଣି ବୋଲି ଲୋକ କହିଲେଣି?
ଆମେ କଣ କଲୁ କି ନନା? ଯିଏ ଶବ ନେଇକି ଆସୁଛି ଆମେ ଶବ ପୋଡୁଛୁ, ଆମକୁ କଣ କହୁଛ?
ଯିଏ ଶବ ନେଇକି ଆସୁଛି ସିଏ କଣ ଏଠି ସବୁ ସୁବିଧା ପାଉନି? ତମେ ତାଙ୍କୁ ସବୁ ଶୋଷଣ କରୁଛ ବୋଲି କଣ କଥା ଉଠୁଛି?
ଏ ନନା, ଆମେ କାହିଁକି ଶୋଷଣ କରିବୁ? ଇଏ ଲୋକ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଠିକରେ ପାଉନାହାନ୍ତି, ସେଇଥିପାଇଁ କଥା ଉଠୁଥିବ।
ହଁ, ସେ କଥା ତ ଉଠୁଛି, ଆଉ ଶବ ପୋଡ଼ିବା ପାଇଁ କାଠ ମିଳୁନି ସେ କଥା ବି ଉଠୁଛି। ହେଲେ ତମେ ଯେତେ ସବୁ ଶବ ପୋଡ଼ାଳି ଏଠି ଅଛ, ଲୋକମାନଙ୍କୁ ନିର୍ଯାତନା ଦଉଛ ଆଉ ମନମାନି ଚଳେଇଛ ତମେ ସବୁ।
ଖାଲି ଆମେ କାହିଁ ମନମାନି କରିବୁ, ତମେ ବି ମନମାନି କରୁନ କି?
ଆରେ ଆମେ ତ ହେଲୁ ନନା, ପଥ ଶ୍ରାଦ୍ଧ ଟିକେ କରୁଛୁ, ହେଲେ ତମେ ଯେତେ ସବୁ ଶବ ପୋଡୁଛ, ଲୋକମାନଙ୍କୁ ହଇରାଣ କରୁଛ, ଲୋକମାନଙ୍କ ପାଖରୁ ଶୋଷଣ କରୁଛ।
କଣ ଖାଲି ଶୋଷଣ ଶୋଷଣ କହୁଛ? କଣ ଆମେ ଶୋଷଣ କରିନେଲୁ?
ଆଉ ତମେ ତ ଶବ ଗୋଟାକୁ ପୋଡ଼ିବା ପାଇଁ ମନ ଇଚ୍ଛା ଟଙ୍କା ଦାବି କରୁଛ, ସେଥିପାଇଁ ଲୋକ ଗୁଡ଼ାକ ଅସନ୍ତୁଷ୍ଟ ହଉଛନ୍ତି।
ନା ନା, ଲୋକ ଆମ ଉପରେ ଅସନ୍ତୁଷ୍ଟ ହଉନାହାନ୍ତି।
ଆଉ
ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ ଟଙ୍କା ମିଳୁଛି ସେ ଟଙ୍କା ବାଟ ମାରଣା ହଉଛି, ସେଇଥିପାଇଁ ଲୋକ ଅସନ୍ତୁଷ୍ଟ ହଉଥିବେ।
ହଁ, ସେ ବାଟ ମାରଣା ହଉଛି ଯେ, ହେଲେ ଯିଏ ଶବ ଆଗ ନେଇକି ଆଉଛି ତା ଶବ ଆଗ ପୋଡ଼ା ହବା କଥା କି ନାହିଁ?
ହଁ, ହବା କଥା।
ତମେ ତ ସେମିତି କରୁନ। ଯିଏ ତମକୁ ଅଧିକା ଟଙ୍କା ଦେଇଦେଲା ତା ଶବ ଆଗେ ପୋଡ଼ି ଦଉଛ, ଆଉ ଯିଏ ତମକୁ ଟଙ୍କା ନଦେଲା ତା ଶବ ପଡ଼ିକି ରହୁଛି।
ଆଉ ଆମ ଖର୍ଚ୍ଚଟା ଯିଏ ନଦବ ତା ସବୁ ପଡ଼ିକି ରହନ୍ତାନି କି?
ରହ ରହ ପୁଅ, ଏସବୁ ସୁବିଧାକୁ ସୁଧାରିବା ପାଇଁ ପ୍ରଶାସନ ଏଥର ବିଚାର କଲାଣି।
ପ୍ରଶାସନ କଣ ବିଚାର କରୁଛି? ପ୍ରଶାସନ
ପ୍ରଶାସନ ବିଚାର କରୁଛି ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ ଟଙ୍କାଟା ଲୋକମାନଙ୍କୁ ମିଳୁଥିଲା ସେଇଟା ଏଥର ଅନଲାଇନରେ ମିଳିବ।
ହଁ, ଭଲ ହବ। ଅଫଲାଇନରେ ହରିଶ୍ଚନ୍ଦ୍ର ଟଙ୍କା ବାଟ ମାରଣା ହଉଥିଲା, ସେଇଟା ଆଉ ହେଇପାରିବନି।
ଖାଲି ପୁଅ କଣ ସେତିକି?
ଆଉ କେତିକି?
ତମେ ଯେତେ ଜଣ ଏଠି ଶବ ପୋଡ଼ାଳି ଅଛ ତା ଭିତରୁ କେତେ ଜଣଙ୍କ ନାଁରେ ମାମଲା ଗଡୁଛି, ସେମାନେ ସବୁ ଏଠୁ ବିଦା ହେଇଯିବେ ରେ ପୁଅ।
ଯାହା ନାଁରେ ଅପରାଧ ମାମଲା ଥିବ ସିଏ ବିଦା ହବ, ଆମକୁ କଣ କହୁଛ?
ହଁ, ସିଏ ତ ସବୁ ବିଦା ହେଇଯିବେ, ହେଲେ ତମେ ଆଉ ମନ ଇଚ୍ଛା ଶବ ପୋଡ଼ା ଟଙ୍କା ନେଇପାରିବନି ଧନ।
ତ ନେଇପାରିବୁନି କାହିଁକି? ଲୋକଙ୍କୁ ତ ଅନଲାଇନରେ ଟଙ୍କା ମିଳିବ, ସିଏ କଣ ଆମକୁ ଅନଲାଇନରେ ଟଙ୍କା ଦେବେ ନା କଣ? କହିଲେ ନେଇପାରିବୁନି।
ହଉ, କେମିତି ନବ ମୁଁ ଦେଖିବିନି। ହଇରେ, ଶବ ଗୋଟାକୁ ପୋଡ଼ିବାକୁ ତମେ 1000ରୁ ଉପର ଟଙ୍କା ନେଇଯାଉଛ।
ଭଲା ଶବ ଗୋଟେ ପଡ଼ିବେ ଟଙ୍କା 1000 ଦେଲେ ଭାରୁଡ ଦେଇଦେଲେ।
ପୁଅ, ଆଉ ସେ ମନମାନି ଚଳିବନି। ଏବେ ଶବ ପୋଡ଼ା ଖର୍ଚ୍ଚ 500 ଟଙ୍କା ହେଇଯିବ, ସେଇଟା ପୁଣି ଲୋକ ଜାଣିବା ପାଇଁ ସାଇନ ବୋର୍ଡ ଟଙ୍ଗା ହେଇଯିବ।
ହଁ, ସେ ସାଇନ ବୋର୍ଡ ଟଙ୍କା ହେଲେ ଟଙ୍କା ହଉଥାଉ, ଆମେ ନବା କଥା ନବୁ।
କେମିତି ନବ ଦେଖିବିନି? ତମେ ନବା ବେଳକୁ ତମ ବେକରେ I card ପଡିଥିବ, ଆଉ ଯିଏ ଅଧିକା ଟଙ୍କା ନବ ତା ନାଁରେ କମ୍ପ୍ଲେନ ହବ।
ଆଏ ନନା, ତମେ ଆମ କଥା କହୁଛ, କାଇଁ ତମ କଥା ତ କହୁନ।
ଆମ କଥା? ଆମ କଥା କଣ? ଆମେ ତ ପଥଶ୍ରାଦ୍ଧ ଟିକେ ନାକୁ କରୁଛୁ।
ସେଇ ପଥ ଶ୍ରାଦ୍ଧରେ ବି ତମେ ଶୋଷଣ କରୁଛ।
ନା ନା, ଆମେ କାହିଁକି ଶୋଷଣ କରିବୁ ରେ?
ଆଉ ତମେ ପଥ ଶ୍ରାଦ୍ଧ କରିବ ବୋଲି ବସିକି କୋଉଠି ଦି ଚାରି ଧାଡ଼ି ମନ୍ତ୍ର ପଢିଦଉଛ, ସେତିକିରେ 700 800 1000 ଟଙ୍କା ନେଇଯାଉଛ।
ମଲା, ସ୍ୱର୍ଗଦ୍ୱାରରେ ପଥଶ୍ରାଦ୍ଧ କରିବ, ଟଙ୍କା 700 800 ଦେଇଦେଲା, କଣ ପାଠିଏ ଦେଇଦେଲା?
ହଉ, ଆମ କଥା ଯେମିତି ପ୍ରଶାସନ ବୈଠକ କରିକି ନିଷ୍ପତ୍ତି ନେଇଛି, ତମ କଥା ବି ସେମିତି ନିଷ୍ପତ୍ତି ନେଇଛି।
କଣ ନିଷ୍ପତ୍ତି ନେଇଛି?
ପଥ ଶ୍ରାଦ୍ଧ ପାଇଁ ଟଙ୍କା 200 କି 300 ଫିକ୍ସ ହେଇଯିବ, ଏକଥା ବି ନିଷ୍ପତ୍ତି ହେଇଛି।
ଯା ଗଲା ଆଉ, ଏ ମଣିଷ ଅଣ୍ଟି ଟାଇଟି କରିକି ଘରକୁ ଫେରୁଥିଲା, ଆଉ ସେ କଥା ହେଇପାରିବନି ଆଉ।
ହଁ, ସଂସ୍କାର ଆସିବ ମାନେ ସବୁଥିରେ ସଂସ୍କାର ଆସିବ ନା ଆଉ।
ହଁ ରେ, ଏ ସ୍ୱର୍ଗ ଦ୍ୱାରରେ ଆଉ ଚଳିବନି ଆମ ମନମାନି ବେପାର। ଇଏ ପ୍ରଶାସନ ଯାହା ବିଚାର କଲାଣି ନିଶ୍ଚୟ ଆଣିବ ସଂସ୍କାର। ଆଉ ଶବଦାହ ପାଇଁ ପିଣ୍ଡି ହେଇଯିବ, ଧାଡ଼ିରେ ଚାଲିବ ସତ୍କାର, ଆଉ ପୁଲିସ ଜଗିବେ ବିଶୃଙ୍ଖଳାର ପକେଇ ଦେବେ ରେ ସଟର।
ଆଉ ନନା, ଯାହାର ଏଠି ହବ ସତ୍କାର ସେ ସ୍ୱର୍ଗରେ ଥାଇ କହୁଥିବ ଦେଖ ଖବର ରଖ ନଜର।